ନିର୍ବାଚନ ଯେତେବେଳେ ସରିଯାଏ, ସେତେବେଳେ ନେତା ତାଙ୍କ ଘର ବାହୁଡ଼ା ହେଇଯାଆନ୍ତି ଏବଂ ଲୋକଙ୍କ ପାଖରୁ ବିମୁଖିତ ହେଇଯାଆନ୍ତି। କିନ୍ତୁ ତାର ଗୋଟେ ବିପରୀତ ପରିଲକ୍ଷିତ ହେଇଛି 37 ନମ୍ବର ୱାର୍ଡ଼। 37 ନମ୍ବର ୱାର୍ଡ଼ର ଯିଏ ଥିଲେ ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ଯିଏ ହେଇଥିଲେ ବନ୍ଦିତା ପାଲ। ବନ୍ଦିତା ପାଲ ତାଙ୍କର ମୁଖ୍ୟ ସମସ୍ୟା ମାତ୍ର ନିର୍ବାଚନର 3-4 ଦିନ ନ ପୂରୁଣୁ ସରିବା ପରେ ସେ ତାଙ୍କ ଧାରଣା ସ୍ଥଳରେ ବସିଛନ୍ତି। କାହିଁକି ଧାରଣା ସ୍ଥଳରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ତାଙ୍କର ସ୍ୱାମୀ ଆମ ପାଖରେ ଅଛନ୍ତି ଅର୍ଜୁନ ବେହେରା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ତ ଆମ ପାଖରେ ଭାଇ ଅଛନ୍ତି। ଭାଇ, ଆପଣ କ'ଣ ପାଇଁ ଧାରଣାରେ ବସିଛନ୍ତି?
ରାସ୍ତା ତିଆରି ପାଇଁ ଟେଣ୍ଡର ହେଇଯାଇଛି, 2 ବର୍ଷ ତଳୁ ଟେଣ୍ଡର ହେଇଛି। ପୁଣି ଫାଇନାଲ୍ ଟେଣ୍ଡର ଏବେ ଯେଉଁ ବୋର୍ଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ସେଥିପାଇଁ ମଧ୍ୟ କିନ୍ତୁ ଏବେ ଲାଗୁଛି ଏବେ କାମ ଶୀଘ୍ର ହେଇଯିବ। ସେଥିପାଇଁ ଯେପର୍ଯ୍ୟନ୍ତ କାମ ନ ଷ୍ଟାର୍ଟ ହେଉଛି, କୌଣସି ପ୍ରତିନିଧି ଆସି
ଆପଣଙ୍କୁ ଏପର୍ଯ୍ୟନ୍ତ 2 ଦିନ ହେଲା ଧାରଣା ବସିଛନ୍ତି, କୌଣସି ଅଧିକାରୀ ଆସିକିରି ଆପଣଙ୍କୁ କଥା ହେଇନାହାନ୍ତି?
କୌଣସି ଅଧିକାରୀ ଆସିନାହାନ୍ତି। କେବଳ ନୂଆପଲ୍ଲୀ ଥାନା ଯାହା ଯୋଗାଯୋଗ କରିଛନ୍ତି, ସେ ଅଧିକାରୀଙ୍କ ସହିତ କଥା ହେଇଛନ୍ତି। ବହୁତ ସମସ୍ୟା ଆପଣମାନଙ୍କ ପାଖରେ ପହଞ୍ଚେଇଛି। କ'ଣ ତାଙ୍କର ମିଟିଂ ଫିଟିଂ କ'ଣ ଚାଲିଛି ବୋଲି କହିଲେ। ଠିକ୍ ଅଛି, ସେ ଯାହା ଯେମିତି କରନ୍ତୁ ପଛେ, ଆମେ ସେ ପର୍ଯ୍ୟନ୍ତ ଧାରଣା ରହିଛୁ ଯେପର୍ଯ୍ୟନ୍ତ ଆମର କୌଣସି ପ୍ରତିନିଧି ଆସି ଆମ ପାଖରେ ପହଞ୍ଚି ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ
ଆପଣ ଯେପର୍ଯ୍ୟନ୍ତ ନ ମିଳିଛି, ଆପଣ ସେପର୍ଯ୍ୟନ୍ତ ଏଇ ଧାରଣାରେ ବସି ରହିବେ। ତ ଦେଖୁଥିଲେ, ଇଏ ଥିଲେ ଯିଏକି ତାଙ୍କ କର୍ପୋରେଟରଙ୍କ ସ୍ୱାମୀ, ଯିଏକି ତାଙ୍କର କହିବାର ଅଛି, ଯେପର୍ଯ୍ୟନ୍ତ ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ହଟିବୁ ନାହିଁ। ତ ଆମ ପାଖରେ ଆଉ କିଛି ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ କେତେଦିନ ହେଲାଣି ଧାରଣାରେ ବସିଛନ୍ତି? କେତେଦିନ ହେଲାଣି ଆପଣ ଧାରଣାରେ ବସିଛନ୍ତି?
ଏଠି 3 ଦିନ ଧରି ଧାରଣା ଦିନ ରାତି ଚାଲିଛି। ଆଉ ଦାବି ପୂରଣ ହେବା ପର୍ଯ୍ୟନ୍ତ ବା ସେଭଳି ଗୋଟେ ଆଶ୍ୱସ୍ତି, ଆସୁରାନ୍ସ ଆମକୁ ନ ମିଳିଛି, ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ତ କ'ଣ ଆପଣଙ୍କର ଡିମାଣ୍ଡ କ'ଣ ରହୁଛି?
ଗତ ଇଲେକ୍ସନରେ ଅନେକ ଜନସାଧାରଣଙ୍କ ସାଙ୍ଗେ ମିଶିବା ବେଳେ ତାଙ୍କର ମୁଖ୍ୟ ଦାବି ଥିଲା ରାସ୍ତା ତିଆରି ହେବା। କିନ୍ତୁ ଆମେ ଦେଖିଛୁ ଯେ ଏ ରାସ୍ତା ତିଆରି ହେବା ପଛରେ ଏମିତି କିଛି ଗୋଟେ ବଡ଼ ଅସୁବିଧା ବା ଟାଳଟୁଳ ନାହିଁ। ପ୍ରୋଜେକ୍ଟ ଯାଇଛି, ଟେଣ୍ଡର ହେଇଛି, ଖାଲି ୟାକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦିଆଯାଉନି, ଅବହେଳିତ ହୋଇପଡ଼ିଛି। ଏଇ ବିଚାରରେ ପଛେଇ ଚାଲିଛି। ଆଉ ଏଇ ପାଗରେ ଯଦି, ଏଇ ସମୟରେ ଯଦି ରାସ୍ତା ନ ହେବ, ବର୍ଷା ଆସିଯିବ, ପୁଣି ଟାଳଟୁଳ କରିକି ପୁଣି ଗଡ଼େଇ ଚାଲିବେ। ଅନ୍ତତଃ ଏଇ ସୁବିଧାଜନକ ସ୍ଥିତିକି ହାତଛଡ଼ା ନ କରି ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇ ବୈଠକ ବା ଧାରଣା ଅବ୍ୟାହତ।
କ'ଣ ମାନେ ରିଜନ୍ କ'ଣ ରହୁଛି, କାରଣ କ'ଣ ପାଇଁ ଆପଣ ଏଇ ରାସ୍ତାକୁ ଆପଣଙ୍କର କରଉନାହାନ୍ତି ଲାଗୁଛି?
ନାଇଁ, କେବଳ ନିଜର କ'ଣ ଯେଉଁ କହନ୍ତି ନିଜର ପଣିଆର ଅଭାବ। ଅର୍ଜୁନ ବାବୁ ଗୋଟାଏ ସବୁବେଳେ କହନ୍ତି, ଆଗ ମାଟି ତାପରେ ପାଟି। ଆପଣ ଚିନ୍ତା କରନ୍ତୁ, ଯଦି ନିଜର ମାଟି ବୋଲି ଭାବିବା, ତାହେଲେ ଆମେ କରିବାକୁ ବିଚାର କରିବା। ତେଣୁ ଯେଉଁ ଅଫିସର ଅଛନ୍ତି, ତାଙ୍କର ତ ସବୁବେଳେ କାମ ବହୁତ ବାହାନା ଦେଖେଇକି ଏଡ଼େଇ ଯିବା ପାଇଁ। କିନ୍ତୁ ଆମେ ଯଦି ତାଙ୍କୁ ଜୋର କରିକିରି ତାଙ୍କ ଦୃଷ୍ଟି ଆକର୍ଷଣ ନ କରିବା, ଆମର ଅସୁବିଧାଟାକୁ ଆଗକୁ ନ ଆଣିବା, ତାହେଲେ କାମ ପୁଣି ପଛେଇ ଚାଲିବ। ଏମିତି ସବୁ ଜିନିଷ ଚାଲିବ।
ତ ଦେଖୁଥିଲେ, ଥିଲା ପ୍ରତିକ୍ରିୟା, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା, ଯିଏକି ଅଛି ଯେଉଁ ମେଟ୍ରୋ ସିଟି ଓନର ଆସୋସିଏସନ୍ ଦୀର୍ଘ 3 ଦିନ ହେବ ଧାରଣାରେ ବସିଛନ୍ତି। ତାଙ୍କର କହିବା କଥା ଯେ କି ଯେପର୍ଯ୍ୟନ୍ତ ଆମକୁ ଲିଖିତ ଭାବରେ କୌଣସି ସରକାରୀଙ୍କ ଅଧିକାରୀ ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସି ରହିବୁ। ତ ତାଙ୍କର ଥିଲା ଏହା ସ୍ୱାଭାବିକ ପ୍ରତିକ୍ରିୟା। ତ ଭୁବନେଶ୍ୱରରୁ ପ୍ରଶାନ୍ତ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।